ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଡିଏସ୍ ବିଷୟରେ ଜାଣିଥିବେ, ଯେଉଁଟାକି ଓଡ଼ିଶାରେ 4000ଟି ପୋଷ୍ଟ ବାହାରିଥିଲା। ଆଉ ଓଡ଼ିଶା ଜବ୍ ଯେତକ ବି ଜବ୍ ଅପଡ଼େଟ୍ ଆସେ, ସବୁଠୁ ଅଧିକ ଜବ୍ ଅପଡ଼େଟ୍ ଥିଲା ଏଇଥିରେ, କାହିଁକିନା 4000 ସମଥିଙ୍ଗଟି ପୋଷ୍ଟ ଏଥିରେ ଖାଲି ଥିଲା। ଆଉ ଓଡ଼ିଶାରେ ବହୁତ ଛାତ୍ରଛାତ୍ରୀ ଯେଉଁମାନେ ବେକାର ବସିଥିଲେ, ସେମାନେ ଏଇଥିରେ ବହୁତ କୃତକାର୍ଯ୍ୟ ହେଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜିଡିଏସ୍ରେ ଯେଉଁମାନେ ସିଲେକ୍ଟ ନ ହେଇଛନ୍ତି କିମ୍ବା ଯେଉଁମାନେ ପୁଣି ଥରେ ଜିଡିଏସ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିସାରିଛି, ଗୋଟେ ଖୁସି ଖବର ଆସିସାରିଛି। ଜିଡିଏସ୍ରେ ପୁଣି 10,000ଟି ପୋଷ୍ଟ ଖାଲି ପଡ଼ିଛି। ତ ଫ୍ରେଣ୍ଡସ୍, ଜିଡିଏସ୍ରେ କେଉଁ କେଉଁ ରାଜ୍ୟରେ 10,000ଟି ପୋଷ୍ଟ ଖାଲି ପଡ଼ିଛି ଏବଂ ଆପଣ କେମିତି ଆପ୍ଲାଏ କରିବେ, କେତେ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଏସବୁ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି କି କେଉଁ କେଉଁ ରାଜ୍ୟରେ 10,000ଟି ପୋଷ୍ଟ ଖାଲି ରହିଛି। ତ ଫ୍ରେଣ୍ଡସ୍, 10,000ଟି ମାନେ ଗୋଟେ ରାଜ୍ୟରେ ନୁହଁ, ବହୁତ ଗୁଡ଼ିଏ ରାଜ୍ୟରେ ଖାଲି ପଡ଼ିଛି, ଯେମିତି ହେଉଛି କର୍ଣ୍ଣାଟକ, କେରଲା, ଗୁଜୁରାଟ, ପଞ୍ଜାବ, ଏଇସବୁ ଏଇ ଯେଉଁ ରାଜ୍ୟ ଗୁଡ଼ିକରେ ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ଯଦି ଆପଣ ଚାହାନ୍ତି, ତାହେଲେ ଗୁଗୁଲରେ ଜିଡିଏସ୍ ସର୍ଚ୍ଚ କରି ଆପଣମାନେ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ। କେଉଁ ରାଜ୍ୟରେ 2000, କେଉଁ ରାଜ୍ୟରେ 900, କେଉଁ ରାଜ୍ୟରେ 800, କେଉଁ ରାଜ୍ୟରେ 2400, ଏମିତି ବହୁତ ଗୁଡ଼ିଏ ପଦବୀ ଖାଲି ପଡ଼ିଛି। ଆଉ ଏଥିରେ ବଡ଼ ଖୁସି ଖବର ହେଉଛି କ'ଣ ନା, ଆପଣ ଯଦି ଷ୍ଟେଟ୍ ବାହାରୁ ହେଇଛନ୍ତି କିମ୍ବା ଯଦି ଏଇ ଯେଉଁ ରାଜ୍ୟ ଗୁଡ଼ିକ ବାହାରୁ ଯଦି ଆପଣ ଅଛନ୍ତି, ମାନେ ଓଡ଼ିଶାରେ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ତଥାପି ଆପଣ ଏଇଥିରେ ଆପ୍ଲାଏ କରିପାରିବେ ଆଉ ଆପଣ ଅଟୋମେଟିକ୍ ସିଲେକ୍ଟ ହେଇପାରିବେ। ଏଇଟା ବି ଗୋଟେ ମାନେ ଏକ୍ଜାମ୍ ହେବନି, ବାସ୍ ଆପଣଙ୍କର ମାର୍କ ବେସିକ୍ରେ ସିଲେକ୍ଟ ହେଇଯିବେ। ତ ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଆପଣ ସେଇ ରାଜ୍ୟକୁ ଯାଇକି ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ କରିକି ଏଇ ଜବ୍ଟି ପାଇଯାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ସୁବର୍ଣ୍ଣ ସୁଯୋଗଟି ଆସିଛି, 10,000ଟି ପୋଷ୍ଟ ଯେଉଁ ଖାଲି ଅଛି, ଆପଣ ଏଟାକୁ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଜିଡିଏସ୍ରେ ଆପଣ ଯେଉଁଭଳି ଭାବରେ ଯେମିତି ଆପ୍ଲାଏ କରିଥିଲେ, ଏଇଥିରେ ମଧ୍ୟ ସେଇଭଳି ଭାବରେ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଏଇଥିରେ ଆପ୍ଲାଏ କରିଦିଅନ୍ତୁ। ଯେ ସେଥିରେ ଯେମିତି ଥିଲା 100 ଟଙ୍କା ଫିସ୍, ଏଥିରେ ବି ସେଇଭଳିଆ ଅଛି 100 ଟଙ୍କା ଫିସ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଛୋଟ ଅପଡେଟ୍ ଜିଡିଏସ୍କୁ ନେଇକି। ଯେଉଁମାନେ ବି ଜିଡିଏସ୍ରେ ସିଲେକ୍ଟ ହେଇନାହାନ୍ତି କିମ୍ବା ଜିଡିଏସ୍ର ପୁଣି ଥରେ ୱେଟ୍ କରୁଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଯଦି ଆହୁରି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, good bye.